ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ଆଉ ଜୁହାର। କେନ୍ତା ଅଛ ସମସ୍ତେ? ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ ଆଉ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ତ ଆଜ୍ ବନାମା ଆମେ ଖିରି ଆଉ ତରକାରୀ। ତ ଯାଉଁ ରନ୍ଧା ଘରକେ। ତ ଇହାଦେ ମୁଇଁ ବସାଲିନ ଗଞ୍ଜ ଆଉ ଗ୍ୟାସ୍ ଅନ୍ କରୁଛେଁ। ତ ମିଡ଼ିୟମ୍ ସାଇଜ୍ର ଗଞ୍ଜଟେ ନେବେ। ମୁଇଁ ଏଇଟା ଓମଫେଡ଼ ଗୁରସ୍ ଅଧା ଲିଟର ଯେନ୍ ଥିସି ସେଟା ଆଣିଛେଁ ଗୋଟେ ପ୍ୟାକେଟ୍ଟେ। ତ ପ୍ୟାକେଟ୍କେ ଫାଡ଼ିକିରି ମୁଇଁ ଏଥି ଦେଇ ଦଉଛେଁ ଇହାଦେ। ତ ମୁଇଁ ଫୁଟେଇନି ଗୁରସ୍କେ, ହେନ୍ତା ଦଉଛେଁ। ଏଥି ତ ଫୁଟବା। ତ ମୁଇଁ ଦେଇ ଦଉଛେଁ ଏଥି 2 ଗିଲାସ ପାଏନ୍। ତ ଖିରି ଆପଣମାନେ କେନ୍ତା ବନାସନ୍ ପ୍ଲିଜ୍ ବତାବେ କମେଣ୍ଟରେ। ମୁଇଁ ଏନ୍ତା ବନାସି ଦେଖୁନ୍। ତ 2 ଗିଲାସ ପାଏନ୍ ଦେଇଦେଲି, ଆପଣମାନେ ଆଉ ଫେର୍ ଦେଇପାରବେ କ୍ୱାଣ୍ଟିଟି ଜାନିକିରି। ତ ଏଇଠି ମୁଇଁ ଅଧା ପା ଚାଉଲ ଧୁଇ ଧୁଆ କରି ବତୁରେଇ ଦେଇଥିଲି ଏଇଟା 10-15 ମିନିଟ୍ ଆଗରୁ। ତ ଏଇଟା ଧୁଇ ଧୁଆ କରି ମୁଇଁ ଚାଉଲକେ ଲଗେଇ ଦଉଛେଁ ଏଇଠି। ତ ପହିଲେ ଧୁଇକିରି ଲଗାଲେ ଭଲ୍ ହେସି ଖିରି ଚାଉଲଟା ଆଉ ଅରୁଆ ଚାଉଲଟା ଫେର୍। ତ ଏଇଟା ମୁଇଁ ଧୁଇ ଧୁଆ କରି ସବୁ ଲଗେଇ ଦଉଛେଁ। ତ ଏଇଟା ମିଡ଼ିୟମ୍ ଆଞ୍ଚରେ ହେଇକେ ଦେମା ଆଉ ମଝି ମଝି ଫେର୍ ଘାଣ୍ଟୁଥିବା। ତ ଗୁରସ୍ ଦେଖୁଥିବେ ଉପରି ଫିରି ପଡ଼ି ଯାଇପାରେ ଫେର୍। ତ ଏଇଟା ମଝି ମାନେ ମିଡ଼ିୟମ୍ ଆଞ୍ଚରେ ଦେଇଛେ ଆଉ ମଝି ମଝି ଘାଏ ଘାଏ ଘାଣ୍ଟୁଛେ। ତ ଇହାଦେ ଇ ଗଞ୍ଜକେ ଆମେ ଖିରି ବାଲା ଗଞ୍ଜକେ ଆର ସାଇଡ଼୍ରେ ଡେଗେଇ ଦେମା ଆଉ ଏଥି ବନାମା ଆମେ ତରକାରୀ। ତ ତରକାରୀରେ ଏଇଟା ମୁଇଁ କଢ଼େଇ ବସାଲିନ, ଇହାଦେ ଦେମା ଆମେ ଏଇଠି ତେଲ୍। ତ ଆମେ ରିଫାଇନ୍ ତେଲ୍ ଖାଏସୁଁ, ତ ରିଫାଇନ୍ ତେଲ୍ ହିଁ ଦଉଛେ। ଆପଣମାନେ ଜାଣା ଖାଏସନ୍ ସୁରଷୋ ତେଲ୍ କି ରିଫାଇନ୍ ତେଲ୍ ଆପଣମାନେ ଦେବେ। ତ ଇହାଦେ ଦଉଛେ ମୁଇଁ ସୁରଷୋ। ସୁରଷୋ ଫୁଟିଗଲା ପରେ ଆମେ ଲଗାମା ଏଥି ସବୁ ଭେଜିଟେବୁଲ୍ସ। ଭେଜିଟେବୁଲ୍ସ କାଟିଛେ ମୁଇଁ ଝୁନଗା, ଆଲୁ, ବାଇଗଣ, ମାଖନ୍, ପୁଟଲ ସବୁ କାଟିଛେ ଯେତ୍କି ମୋର୍ ପାଖେ ଥିଲା। ଆପଣମାନେ ଆଉ କିଛି ଫେର୍ ଦେଇପାରନ୍, ମାନେ ମୋର୍ ପାଖେ ଯେତ୍କି ଥିଲା ମୁଇଁ ସବୁ କାଟିଛେ ଏଇଟା। ତ ଇହାଦେ ପହିଲେ ଭାଜିଦେମା। ଏଇଟା ପହିଲେ ମସଲା କଷିକିରି ତ ଲଗାବାର୍ କଥା, କିନ୍ତୁ ମୋର୍ ପାଖେ ମସଲା ନାଇଁନ ଫିଲହାଲ। ତ ସେଥିର୍ଲାଗି ମସଲା ପିସାବାର୍କେ ପଡ଼ବା, ସେଥିର୍ଲାଗି ମୁଇଁ ସବୁକେ ଇହାଦେ ଭାଜିଦେମି ପହିଲେ। ଏଇଟା ଭାଜିଦେମା, ସବୁ ପାଏନ୍ ଗୁଡ଼ା ସବୁ ମରିଯିବା, ଭାଜି ହେଇକିରି ସିଝିଯିବା ସବୁ। ଏଥି ଦେଇ ଦଉଛେ ମୁଇଁ ନୁନ୍ ଆଉ ଦେମା ଏଥି ହଲ୍ଦି। ନୁନ୍ ହଲ୍ଦି ଦେଇଦେମା ଆଉ ବଢ଼ିଆ କରି ଏଇଟା ମିଶେଇଦେମା। ବଢ଼ିଆ କରି ଏଇଟା ମିଶେଇଦେମା ଆଉ ଢାପିଦେମା। ତ ଏନ୍ତା କରି ମୁଇଁ ରାନ୍ଧସି। ମୁଇଁ ମସଲା କଷିକିରି ଫେର୍ ରାନ୍ଧସି, ଏନ୍ତା ଫେର୍ ରାନ୍ଧସି। ତ ଆଜ୍ ହଡ଼ବଡ଼ ହେଇ ଅଛି, ମାନେ ଟାଇମ୍ ହେଇଗଲାନ, ଛୁଆମାନେ ବେଶୀ ଲେଟ୍ ହେଲେ ଶୁଇ ପଡ଼୍ସନ୍, ସେଥିର୍ଲାଗି ଏଇଟା ମୁଇଁ ଜଲ୍ଦି ଜଲ୍ଦି କରି ରାନ୍ଧୁଛେଁ। ତ ଏନ୍ତା ରାନ୍ଧୁଛେଁ, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ତ ଇହାଦେ ମୁଇଁ ଢାପି ଦଉଛେଁ ଆଉ ଖିରିକେ ଟିକେ ଘାଣ୍ଟି ଦେମା। ଖିରିକେ ମଝି ମଝିରେ ଟିକେ ଘାଣ୍ଟୁଥିବେ, ନିହାତି ଲଟକି ଯିବା ତଲ୍ ଆଡ଼େ। ତ ଏଇଟା କମ୍ ଆଞ୍ଚରେ ହିଁ ବନାବେ। ତ ଇହାଦେ ଆମେ ମସଲା ପିସାମା। ମସଲା ଲାଗି କାଟିଛେ ମୁଇଁ ପିଆଜ, ଲେସୁନ୍, ଅଦା ସବୁ ବାହାର କରିଛେ। ଲେସୁନ୍ ମୋର୍ ପାଖେ ନାଇଁ ଥାଇ, କମ୍ ଥିଲା, ତ ମୁଇଁ ହେଥିଲାଗି କମ୍ ଦେଇଛେ। ଜାର୍ରେ ଏଇଟା ମୁଇଁ ଦେଇଦେଲି ନା ସବୁକେ। ଇହାଦେ ଆମେ ବନାମା ମସଲାର ସାମାନ ବାହାର କରୁଛେ। ଏଇଟା ଜିରା, ଧନିଆ, ପୋସ୍ତା ସବୁ ମିଶେଇକିରି ଡବାରେ ଆମେ ଭରି ଦେଇଥିସୁଁ, ତ ସେଟା ଦଉଛେ ମୁଇଁ ଇହାଦେ ଆଉ ପାଏନ୍ ଆଉ ଏଇଟାକେ ଗ୍ରାଇଣ୍ଡିଙ୍ଗ କର୍ମା ଆମେ। ତ ଇହାଦେ ଦେଖୁନ୍, ତରକାରୀକେ ଟିକେ ଘାଣ୍ଟି ଦେମା, ନିହାତି ଲଟକି ଯିବା ନା ତ ସେଥିର୍ଲାଗି ମୁଇଁ ଏଇଟା ତରକାରୀକେ ଘାଣ୍ଟି ଦଉଛେ ଆଉ ଫିର୍ ଢାପି ଦେମା। ମାନେ ଏଇଟା ସିଝବା, ପାଏନ୍ ସବୁ ମରିଯିବା, ଏଥି ପାଏନ୍ ଦେବାର୍କେ ନାଇଁ ପଡ଼େ। ତ ଏଇଟା ମୋର୍ ଖିରିକେ ଘାଣ୍ଟି ଦଉଛେ। ଖିରିକେ ଘାଣ୍ଟୁଥିବେ ଯେନ୍ତା ହେଲେ, ନହେଲେ ଲଟକି ଯିବା ଖିରିଟା। ତ ମୋର୍ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ତ ଇହାଦେ ଆମେ ଦେଇଦେମା ଏଥି ତରକାରୀ ଥି। ତ ଏନ୍ତା କରି ମୁଇଁ ରାନ୍ଧୁଛି, ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟରେ ବତାବେ। ମସଲା କଷିକି ହିଁ ରାନ୍ଧସନ୍ ନା ଏନ୍ତା ପହିଲେ ଭାଜିକରି ରାନ୍ଧସନ୍? ତରକାରୀକେ ବହୁତ ପ୍ରକାର ରାନ୍ଧସନ୍, ତ ଆପଣମାନେ କେନ୍ତା ରାନ୍ଧସନ୍ କମେଣ୍ଟରେ ବତାବେ। ଆଉ ମୋର୍ ରେସିପି କେନ୍ତା ଲାଗୁଛେ ପ୍ଲିଜ୍ ବତାବେ କମେଣ୍ଟରେ। ତ ଏଇଟା ଦେଇଦେଲି ମୁଇଁ 2-3 ଚାମଚ ମସଲା, ବଟା ମସଲା। ଆଉ ଏ ଦଉଛେ ମୁଇଁ ସେ କଲର୍ ମିର୍ଚା, କାଶ୍ମୀରୀ ଲାଲର କଲର୍ ମିର୍ଚା ଦଉଛେ। ଆମେ ଝାଲ ମିର୍ଚା ବେଶୀ ୟୁଜ୍ ନି କରୁ ଛୁଆମାନଙ୍କର ଲାଗି। ତ ଏଇଠି ଦେଇ ଦଉଛେ ମୁଇଁ ତରକାରୀ ମସଲା। ତରକାରୀ ମସଲା 2 ଚାମଚ କେତେ ଦେବେ ଆପଣଙ୍କର ହିସାବ ଥି, କ୍ୱାଣ୍ଟିଟି ଜାନିକିରି। ତ ଇହାଦେ ଭଲ୍ କରି ମିଶେଇଦେମା ମସଲାକେ। ପୁରା ମସଲାଟା ଏଇଠି ବଢ଼ିଆ କରି ଭାଜି ହେଇଯିବା ପୁରା। ତ ଏନ୍ତା କରି ଏଇଟା ମୁଇଁ ରାନ୍ଧସି ଆଉ ରାନ୍ଧୁଛେ ଏଇଟା, ତ ଆପଣମାନେ ଦେଖିପାରୁଥିବେ। ତ ଏଇଟାକେ ଭଲ୍ କରି ମିଶେଇଦେମା ଆମେ। ଭଲ୍ କରି ମିଶେଇଦେମା। ରାତି ବେଲେ ସାଦା ସିଧା ଖାଇଲେ ବଢ଼ିଆ ଲାଗ୍ସି, ଭଲ୍ କରି ହଜମ ଫିର୍ ହେସି। ତ ଆମେ କମ୍ ତେଲ୍ କମ୍ ମସଲା ଦେଇକିରି ଏଇଟା ମୁଇଁ ରାନ୍ଧୁଛେଁ। ତ ରାତି ବେଲେ ଏନ୍ତା ରାନ୍ଧବେ ଆପଣମାନେ ଫିର୍।
ତ ଏଇଟା ଢାପିଦେମା ଟିକେ ଆଉ ଖିରିକେ ଫେର୍ ଘାଣ୍ଟି ଦେମା। ତ ଖିରିକେ ଘାଣ୍ଟୁଥିବେ ମଝି ମଝିଥି ଆପଣମାନେ ଦେଖିକରି। ଇହାଦେ ମୋର୍ ଚାଉଲଟା ପୁରା ସିଝି ଆସିଲାନ। ଦେଖ, ଚାଉଲ ମାନେ ସବୁ ସିଝି ଗଲେନ, ଅଧା ତିଆ ଫାଟି ଫାଟି ଗଲେନ। ତ ବତରେଇ ଦେଇଛେଁ ବେଲେ ଚାଉଲ ମାନେ ପୁରା ଫାଟି ଫାଟି ଗଲେନ। ଆଉ ଖିରିଥି ଚାଉଲ ପୁରା ଫାଟି ଫାଟି ଯାଏସି କହିଲେ ଗୁରସ୍ ଦେଇଦେଲେ। ଇହାଦେ ମୋର୍ ତରକାରୀ ଦେଖୁନ୍, ପୁରା ସିଝି ବସଲାନ। ଟିକେ ବାଗି ଜଷ୍ଟ ପାଏନ୍ ଦେଇଦେଲି। ଜାର୍ ଥି ଯେନ୍ ମସଲା ପାଏନ୍ ଥିଲା, ସେଇଟା ଟିକେ ବାଗି ଦେଇଦେଲି, 2-3 ଚାମଚ ବାଗିର୍ ହେବା। ତ ସେଟାକେ ଦେଇଦେଲି ମୁଇଁ। ଆଉ ଭଲ୍ କରି ଘାଣ୍ଟି ଦେମା ଆଉ ଫିର୍ ଢାପି ଦେମା। ତ ଦେଖୁନ୍, ଇହାଦେ ମୁଇଁ ଗୋଟେ ଛୋଟେ ଟମାଟରଟେ ନେଇଛେଁ। ଟମାଟରକେ ଦେଇକିରି ମୁଇଁ ତରକାରୀକେ ସବୁ ଏଥି ଢାପି ଦେବି, ତଲେ ଦେଇଦେମି ଆଉ ସିଝବା ସେଟା। ତ ଏନ୍ତା କରି ମୁଇଁ ରାନ୍ଧସି। ଇହାଦେ ଆମେ ଢାପିଦେମା ଆଉ ପୁରା ଫିର୍ ତରକାରୀକେ ଖାପିଦେମା। ତ ଖିରି ଫିର୍ ଦେଖ୍ମା, ଘାଣ୍ଟି ଦେମା। ଏନ୍ତା କରି କରି ରାନ୍ଧସୁଁ ଆମେ। ତ ମନେ ଖିରି ବନାବାଟା କଥା କହିଲେ ମନେ ମିଲ୍କ ମେଡ଼୍ ଥିଲା, ତ ଆଗରୁ ଦିନେ ବନେଇଥିଲୁ, ତ ଥିଲା, ସେଥିର୍ଲାଗି ମୁଇଁ ବନେଇ ଦଉଛେଁ ଆଜକା। ତ ଇହାଦେ ମୋର୍ ତରକାରୀର ଟମାଟର ମାନେ ପୁରା ବିଲି ଗଲେନ, ପୁରା ସବୁଦି ମିଶେଇ ଦଉଛେ ମୁଇଁ, ଟମାଟରଟା ସବୁଦି ଲାଗ୍ବା କହିକିରି। ତ ଏନ୍ତା କରି ଆପଣମାନେ ଫିର୍ କରବେ, ଏନ୍ତା କରି ସବୁଦି ମିଶେଇ ଦେବେ। ତ ଏଇଠି ମୁଇଁ ଟିକେ ପାଖରେ ପାଏନ୍ ଦେଇ ଦଉଛେଁ। ଏଇଟା ଲୁଟୁର୍ ପୁଟୁର୍ କର୍ମା ତରକାରୀକେ, ମାନେ ରୁଟି ଥି ଖାଇବାର୍ ବତରିଆ। ତ ଇହାଦେ ମୋର୍ ତରକାରୀ ହେଇଗଲାନ, ଦେଖିପାରୁଥିବେ ଆପଣମାନେ। ଏନ୍ତା ରାନ୍ଧିକିରି ଖାଇଲେ ଫିର୍ ବଢ଼ିଆ ଲାଗ୍ସି, ଗୋଟେ ପ୍ରକାର ଅଲଗା ଟେଷ୍ଟ ଆଏସି। ଆଉ ମସଲା କଷିକି ରାନ୍ଧିଲେ ଫିର୍ ଅଲଗା ଟେଷ୍ଟ ଆଏ। ଇହାଦେ ଗ୍ୟାସ୍ ମୁଇଁ ବନ୍ଦ କରିଦେଲି। ଇହାଦେ ଦେଖ୍ମା ଆମେ ଖିରି। ଖିରି ମାନେ ଦେଖୁନ୍, ମୋର୍ ପୁରା ବଲକୁଛେ। ତ ଟିକେ ବହଲିଆ ହେଇ ବସଲାନ। ଦେଖୁନ୍, ପୁରା ଗୁରସ୍ଟା ଅଟିଗଲାନ। ଗୁରସ୍ ଥି ପୁରା ଚାଉଲ୍କେ ଦେଇକିରି ମାନେ କରବେ ବେଲେ ପୁରା ତାର୍ ଟେଷ୍ଟ ଆଉ ବଢ଼ିଆ ଲାଗ୍ସି। ତ ଇହାଦେ ଅଟା ଟିକେ ଚିଟକାମା ଆମେ। ତ ଅଟା ଚିଟକାବା ଲାଗି ମୁଇଁ ବାହାର କରିଛେଁ ଆଉ ନୁନ୍ ଦେଲି ଏଥି। ଆମେ କମ୍ ମାନେ ଅଧା ରୁଟି ଅଧା ଭାତ କରସୁଁ, ମାନେ ଦୁଇଟା ବନାସୁଁ ଆମେ ରାତିର୍ ବେଲେ। ତ ଏଇଟା ମୁଇଁ କମ୍ ଅଟା ବାହାର କରିଛେଁ। ତ ଇହାଦେ ମୋର୍ ଅଟା ପୁରା ଚିଟକି ଦେଲିନ, ପୁରା ଡୁସ୍ ପୁରା ଗୋଲ କରିଦେଲିନ। ଦେଖୁଥିବେ ଆପଣମାନେ, ଚିଟକି କରି ବଢ଼ିଆ କରି ଚିଟକି ଦେମା। ଇହାଦେ ଅଟାକେ ଆମେ ଖାପିଦେମା 10-15 ମିନିଟ୍ ଲାଗି, ବଢ଼ିଆ କରି ଇଏ ହେବା। ତ ଇହାଦେ ମୋର୍ ଖିରି ପୁରା ବହଳିଆ ହେଇଯାଇଛେ। ତ ଏଇଠି ଦେଇଦେମି ଟିକେ ବାଗିର୍ ମୁଇଁ ପାଏନ୍, ଟିକେ ବାଗିର୍ ପାଏନ୍ ଦେଇଦେମା ଏଇଠି, ତାର ମିଡ଼ିୟମ୍ ଥି ଆସିଯିବା। ଆଉ ଟିକେ ବଲକାମା ନାଇଁ। ଇହାଦେ ଦେଇ ଦଉଛେ ମୁଇଁ ମିଲ୍କ ମେଡ୍। ତ ମିଲ୍କ ମେଡ୍ ଦେବେ ବେଲେ ଫିର୍ ଘାଣ୍ଟୁଥିବେ, ନହେଲେ ବସିଯିବା ତଲ୍ ଆଡ଼େ। ତ ମିଲ୍କ ମେଡ୍ ଦେଇକିରି ମୁଇଁ ଏଇଟା ଘାଣ୍ଟି ଦଉଛେଁ ଖିରିକେ। ଭଲ୍ କରି ମିଶେଇ ଦେବେ, ନହେଲେ ମିଲ୍କ ମେଡ୍ଟା ତଲ୍ଦି ବସିଯିବା, ପୁଡ଼ିଯିବା। ତ ମିଲ୍କ ମେଡ୍ ଦେଇକିରି ବଢ଼ିଆ କରି ଘାଣ୍ଟି ଦେବେ। ତ ଆପଣମାନେ ଖିରି କେନ୍ତା ରାନ୍ଧସନ୍, ପ୍ଲିଜ୍ କମେଣ୍ଟରେ ବତାବେ ମତେ। ଇ ଖିରି କେଲେ ଦୁଇ ତିନି ପ୍ରକାରର ରାନ୍ଧସନ୍। ତ ଇହାଦେ ଦଉଛେ ମୁଇଁ କାଜୁ କିସମିସ୍। ଆଉ କାଜୁକେ ମୁଇଁ ଛୋଟ ଛୋଟ କରି ଖଣ୍ଡି ଦେଇଛେଁ। ତ କାଜୁ କିସମିସ୍ କେ ହେଲେ ଭାଜିକରି ଦେସନ୍ ଏଥି, ତ ମୁଇଁ ନାଇଁ ଭାଜବାର୍, ହେନ୍ତା ଦଉଛେଁ। ତ ଆପଣମାନେ କେନ୍ତା ଦେସନ୍ ବତାବେ। ଇହାଦେ ଦେଇ ଦଉଛେଁ ମୁଇଁ ଚିନି। ତ ଚିନି ଆପଣଙ୍କର ହିସାବ ଥି ଦେବେ, କେତେ ମିଠା ଖାଏସନ୍, କେନ୍ତା କରସନ୍, କ୍ୱାଣ୍ଟିଟି ଜାନିକରି ଫିର୍ ଦେବେ ଆପଣମାନେ। ତ ବଢ଼ିଆ କରି ଏଇଟା ମୁଇଁ ଘାଣ୍ଟି ଦଉଛେଁ, ମିଶେଇ ଦଉଛେଁ। ତ ଏଇଥି ଦେମା ଆଉ ଇଲାଚି। ଇଲାଚି ଦୁଇରୁ ତିନିଟା ଆଣିଛେ ମୁଇଁ ଇଲାଚି। ତ ଏଇଟା ଛୋଟ ଛୋଟ କରି ଖଣ୍ଡି ଦେଇଛେଁ ଆଉ ଏଇଠି ଦେଇ ଦଉଛେଁ ମୁଇଁ କମ୍ ଆଞ୍ଚ କରିକିରି ଏଇଟା ଇଲାଚି। ଆଉ ଦେଇକିରି ଭଲ ଇଲାଚି ଦେଲେ ବଢ଼ିଆ ଫ୍ଲେଭର୍ ଆଏସି, ମସ୍ତ ଲାଗ୍ସି, ପୁରା ଟେଷ୍ଟ ଲାଗ୍ସି। ତ ଏଇଠି ଦେଇ ଦଉଛେଁ ମୁଇଁ ଦେଶୀ ଘି। ଦେଶୀ ଘି ଆମେ ଘରେ ବନାସୁଁ। ତ ଗୁରସ୍ କେଜେ କେଜେ ଘିନସୁଁ, ସେଥିର୍ ସରକେ ରଖିକିରି ଆମେ ଘି ବନାସୁଁ, ନିଜର୍ ଲାଗି ଖାଇବାର୍ ଲାଗି କିଛି ହେଇଯାଏସି। ତ ଦେଶୀ ଘି ଦେଇଦେଲେ ଆଉ ଟିକେ ବଢ଼ିଆ ଲାଗ୍ସି। ମାନେ ଦେଶୀ ଘି ମାନେ ବନ୍ଦ କରବାର୍ ଟାଇମ୍ରେ ଦେବେ, ଚାମଚରେ 2 ଚାମଚ ଦେବେ, ନାଇଁ ଦେଲେ ଚଲ୍ସି, କିନ୍ତୁ ଦେଇଦେଲେ ଫେର୍ ବଢ଼ିଆ ଲାଗ୍ସି। ତ ଆପଣମାନେ ଖାଏସନ୍ କି ନି ଖାଅନ୍, ହେନ୍ତା ହିସାବ ଦେବେ, ଆପଣଙ୍କର ହିସାବ ଥି। ତ ଇହାଦେ ଆମେ ବନାମା ରୁଟି। ତ ରୁଟି ବନାବାର୍ ଲାଗି ଅଟା ଆମେ ଗୋଲ ଗୋଲ କର୍ମା, ଛୋଟ ଛୋଟଟେ ଗୋଲ ଗୋଲ ରୁଟି ବତରିଆ। ତ ଏନ୍ତା ରୁଟି ଲାଗି ମୁଇଁ ଗୋଲ ଗୋଲ କଲିନ, ଏଇଟା ଦେଖିପାରୁଥିବେ ଆପଣମାନେ। ତ ରୁଟି ଆପଣମାନେ କେନ୍ତା ବନାସନ୍, ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ରୁଟି ତ ମୋର୍ ପୁରା ଗୋଲ ନାଇଁ ହେ, ଇଣ୍ଡିଆ ପାକିସ୍ତାନ ସବୁ ପଳେଇ ଯାଏସି, ଓଡ଼ିଶାରୁ ଦିଲ୍ଲୀ ଫିର୍ ପଳେଇ ଯାଏସି। ତ ହେନ୍ତା ହେସି ଆମର୍ଟା। ମୁଇଁ ଭଲ୍ କରି ରୁଟି ବନେଇ ନି ଜାନେ। ଯେତେବେଲେ ମୁଇଁ ବିହା ହେଇକରି ଆଇଲି, ତ ବିଲକୁଲ ରୁଟି ବନେଇ ନି ଜାନିଥିଲି କି ରନ୍ଧାବଢ଼ା କରି ନି ଜାନିଥିଲି। ଇହାଦେ ଶିଖିଗଲିନ, ନିଜର ମୁଡ଼େ ପଡ଼ଲେ କାହିଁ ଯିବ। ତ ସେନ୍ତା ହେଲା।
ଶିଖିଗଲିନ ମୁଇଁ, ଫିର୍ ବି ରୁଟିଟା ପୁରା କମ୍ପ୍ଲିଟ୍ ନୁହେଁ ହେ। କେନ୍ ଦିନେ ହେଇଯାଏସି, କେନ୍ ଦିନେ ନାଇଁ ହେ, କେନ୍ ଦିନେ ଫୁଲସି, କେନ୍ ଦିନେ ନାଇଁ ଫୁଲେ, ହେନ୍ତା ହେସି। ତ ଆପଣମାନକେ ମୁଇଁ ବନେଇକିରି ଦେଖାଲି ରୁଟି। ଦେଖୁନ୍, ଇହାଦେ ଆମେ ଲଗାମା ଏଥି ରୁଟି। ତ ତାୱା ଦେଖୁଥିବେ ଆପଣମାନେ, ତାୱାରେ ଢେଣ୍ଟ ନାଇଁନ। ଏ ତାୱାଟା ହଉଛେ ମୋର୍ ଶାଶୁ ମାର, ତାକର୍ ଭୁଆସେନ୍ ଆନଲା ତାୱା ପରେ ସେ କହେସନ୍। ତ ଏଇ ତାୱାଟା ବହୁତ ଓଜନ ଅଛି। ମୁଇଁ ଯେତ୍କି ବେଲେ ବିହା ହେଇକିରି ଆସ୍ଲି, ଉଚେଇ ନି ପାରୁଥିଲି, ଇହାଦେ ପାରିଦେଲି ନ ଉଚିକେ। ତ ଏଇଟାକେ ଆମେ ଗୋଟେ ଅଲଗା ପ୍ରକାର ସେକ୍ସି ଦେଖିପାରୁଥିବେ ଆପଣମାନେ, ଏନ୍ତା ସେକ୍ସି। ଆପଣମାନେ କେନ୍ତା ସେକ୍ସନ୍ ଯେ ବତାବେ କମେଣ୍ଟରେ। ତାୱାରେ ଫେର୍ ସେକ୍ସନ୍। ତ ଏନ୍ତା ମୋର୍ ଶାଶୁ ମା ଫେର୍ ସେକ୍ସନ୍ ବେଲେ ମୁଇଁ ହେଲେ ସେକ୍ସି ଏଥର ଏନ୍ତା। ତ ଇହାଦେ ମୋର୍ ରେଡ଼ି ହେଇଗଲା ସବୁ। ତ ଆପଣମାନେ ଫେର୍ ଖାଇ ପକଉନ୍। ଆଉ ଇହାଦେ ମୋର୍ ରେସିପି କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ପ୍ଲିଜ୍ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆଉ ମୋର୍ ନୂଆ ଭିଡ଼ିଓ ମୂଳରୁ ଶେଷ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ରଖୁଛେଁ, ବାଏ।